ଉତ୍ତରାଖଣ୍ଡରୁ ଆସି ଝାରସୁଗୁଡ଼ାରେ କରୁଥିଲେ ଅପରାଧ। ଜ୍ୟୋତିଷ ସାଜି ଲୋକଙ୍କୁ ଲଗାଉଥିଲେ ଚୂନ। ଗ୍ୟାଙ୍ଗ ସହାୟତାରେ ନିରୀହ ଲୋକଙ୍କୁ କରୁଥିଲେ ଟାର୍ଗେଟ। ବେଲପାହାଡ଼ ଥାନାରେ ଗତ 11 ତାରିଖ ଦିନ ଏବଂ ଝାରସୁଗୁଡ଼ା ଥାନାରେ 13 ତାରିଖ ଦିନ ସୁନା ଠକେଇ ନେଇ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଘଟଣାର ତଦନ୍ତ କରି ଉତ୍ତରପ୍ରଦେଶ ମେରଠର ଜୋହର ଅଲ୍ଲୀ, ଆମରୋହାର ମହମ୍ମଦ ଇସଲାମ, ଉତ୍ତରାଖଣ୍ଡ ଉଦାମ ସିଂ ନଗରର ସାହିଦ ଅହମ୍ମଦ ଏବଂ ମହମ୍ମଦ ଇକବାଲଙ୍କୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ବେଲପାହାଡ଼ର ରୀତା ମଞ୍ଜରୀ ସାହୁ ଏବଂ ସରବାହାଲର ନିରୁପମା ନାୟକଙ୍କୁ ଲୁଟିଥିଲେ ଏହି ଠକ। ଗ୍ୟାଙ୍ଗଠାରୁ ପୋଲିସ ଦୁଇଟି ବାଇକ୍, ସୁନାଗହଣା ଜବତ କରିଛି। ଝାରସୁଗୁଡ଼ା ଏସ୍ପି କାର୍ଯ୍ୟାଳୟରେ ଆଇଜି ଏବଂ ଏସ୍ପି ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସିସିଟିଭି ଆଧାରରେ ସମ୍ବଲପୁରରୁ ଏହି ଗ୍ୟାଙ୍ଗକୁ ଗିରଫ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆପଣଙ୍କର ଲାଇଫରେ ଏ ପ୍ରୋବ୍ଲେମ ଚାଲିଛି, ଆମେ ଆପଣଙ୍କର ଏ ପ୍ରୋବ୍ଲେମ ସଲ୍ଭ କରିଦେବେ, ଆମେ ଏଇଠି ବି ବାବା ହେଇକି ଆସିଛନ୍ତି। ସେମିତି କରିକି ଆସିକି ଯେ ତାଙ୍କର ଯେ ଟିମ୍ ମେମ୍ବର ଅଛନ୍ତି, ସେ ତାଙ୍କୁ କିଛି ପଇସା ଦେବ। ସେ ପଇସା ଏ ଆମର ଆକ୍ୟୁଜଡ ଭିକ୍ଟିମକୁ ଦେଇ ଦଉଛି। ତାପରେ ସେ ଭିକ୍ଟିମକୁ ବି କନଭିନ୍ସ କରାଉଛି କି ଲକ୍ଷ୍ମୀ ଦିଅନ୍ତୁ, ସେ କିଛି ଟଙ୍କା ଦେବ, ତାଙ୍କୁ କହିବ କି ଟଙ୍କାର ଜାଗାରେ କିଛି ସୁନାର ଜିନିଷ ଅଛି, ସେ ବି ଦିଅନ୍ତୁ। ଯେତେବେଳେ ସେ ଦଉଛି ଆଉ ସେ ଏମିତି ପାଖ ତାଙ୍କୁ ଦୂର ପଠାଇ ଦଉଛି, ସେଠି ଯାଇକି ସେମାନେ ଠିଆ ହଉଛନ୍ତି, ଆଙ୍କର ବାକି ଟିମ୍ ମେମ୍ବର୍ସ ବାଇକରେ ଅଛନ୍ତି ଆଉ ସେମାନେ ପଡିଯାଉଛି। ସେମାନେ ଆମର ଭିକ୍ଟିମ ବୁଲିକି ଦେଖୁଛି ତ ସେଠି କିଏ ବି ରହୁନାହାନ୍ତି।